ଆଜ୍ଞା ନମସ୍କାର, ଆପଣମାନକେ ସ୍ୱାଗତ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଏସ୍ ଭୂଷଣ ବ୍ଲଗ୍‌ର ଆଉ ଗୁଟେ ନୂଆ ବ୍ଲଗ୍ ଭିଡ଼ିଓକେ। ମୁଇଁ ଶଶିଭୂଷଣ, ଆପଣମାନେ ଦେଖୁଛନ୍ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଏସ୍ ଭୂଷଣ ବ୍ଲଗ୍। ତ ଗାଇଜ୍, ଆପଣମାନେ ଦେଖିପାରୁଥିବେ, ଏନେ ଅଛେ ଧାନ ଡୋଲି। ଦେଖନ୍, ବାକି ପାଏନ୍ ନାଇଁ ନା, ପୁରା ଶୁଖା ଖଡ଼ ଖଡ଼, ଏବେ ତକ୍ ବି ନାଇଁ ବିହିଡ଼ବାର୍ ତାଲ୍। ଆଜି ହଉଛେ 9 ତାରିଖ ଅଗଷ୍ଟ ମାସର। କାଁ କରବ, ପାଏନ୍ ନାଇଁ ନା। ତ ଦେଖୁଁ ଆର୍ କେତେ ଦିନ ଗଲା ପରେ ପାଏନ୍ ଯଦି ମାରବା ବେଲେ ବିହିଡ଼ବା ହେବା ବେଲେ ତ ହେବା, ନାଇହେଲେ ଧାନ୍ ବି ବାହାରି ଯିବା ନା। ଆର୍ ନାଇଁ ବିହିଡ଼ରେ ଧାନ୍ ନାଇଁ ବାହାରେ ଜାଦା ବଲସନ୍। ଦେଖୁଁ କେନ୍ତା ହେବା ଯେ। ଆର୍ ଇନେ ଆପଣମାନେ ଦେଖିପାରୁଥିବେ, ବ୍ୟାକ୍ କ୍ୟାମେରାରେ ଚାଲନ୍ ଦେଖନ୍ କାଣା ମୁଇଁ କରୁଛେଁ ଯେ। ତ ଏଇଟା ଆପଣମାନେ ଦେଖିପାରୁଥିବେ, ଗୁଟେ ଘମଲାରେ ମ୍ୟାଟ୍ କାଢ଼ି ଦେଇଛେ, ଆର୍ ସେନେ ଅଛନ୍ ଜାନକୀ, ଆସୁଛନ୍ ମ୍ୟାଟ୍ ନେବାର୍ ଲାଗି। ଆରୁ ଆମର୍ ରାସ୍ତା ବନାବାର ଅଛି, ରାସ୍ତା ଟିକେ ଠିକ୍ ନାଇଁ ନା ତ, ଆବଡ଼ା ଖାବଡ଼ା ଛୋଟିଆ ଇଏ ଅଛେ, ଯେନ୍ ଜାଗାନେ ମ୍ୟାଟ୍ ପକା ହେବା ଯେ ଆପଣମାନେ କଣ୍ଟିନ୍ୟୁ ଦେଖନ୍, ଦେଖାବି କେନ୍ ଜାଗାନେ ମ୍ୟାଟ୍ ପକାମୁ ଯେ। ଆରୁ ଇ ମ୍ୟାଟ୍‌କେ ନେଇକରି ରାସ୍ତାନେ ଦେମୁ। ନାଇଁ ହୋ। ଏଟା ନାଇଁ, ଧର ତ ବୁହ। ସୁଟିଂ କରୁଛେ।
କେନ୍ତା ବାଲେ? ଦେଖ, ମକେ ମ୍ୟାଟ୍ ବୁହଉଛନ୍ ଯେ।
ତ ଗାଇଜ୍, ଆପଣମାନେ ଦେଖିପାରୁଥିବେ, ଜାନକୀ ବୋହୁଛନ୍ ମ୍ୟାଟ୍। ଏବେ ହେଇଛେ 5:30, 6 ପାଖାପାଖି ହେଇଥିବା ନା, କାମ କରି କରି
ଦେଖ, ଆସିଲି। ମୁଇଁ ମ୍ୟାଟ୍ ନି ବୁହିବା ଲୋକ୍ କେବେ ମ୍ୟାଟ୍ ବୁହଉଛନ୍। ହେଡ଼କି ବଡ଼ ଘର ବନାଲେ ମ୍ୟାଟ୍ ବୁହି ବୁହି।
ଘରର ନିଜର ରାସ୍ତା ନିଜେ ବନାବାଟା, ନିଜେ କୁଆଁ କୁଡ଼ନୁ, ଇଟା ଗୁଟେ କୁଆଁ ଅଛେ। ଆମେ ଦୁଇ ଲୋକ୍ କୁଆଁ ଗୁଟେ ବି କୁଡ଼ନୁ, ଘର ବି ବନାନୁ ଦୁଇ ଲୋକ୍, ତାପରେ ବି ରାସ୍ତା ବନଉଛୁଁ ଦୁଇ ଲୋକ୍। ଯାଉଛନ୍ ଜାନକୀ। ଅସୁବିଧା ହଉଛେ, ହେଥିର୍ ଲାଗି ପାଖକେ ନଉଛୁ ମ୍ୟାଟ୍।
ଆମର କୁଆଁର ମ୍ୟାଟ୍ ଇଟା।
ଦେଖ, ଏଟା କୁଆଁ କୁଡ଼ନୁ ଯେ ଏଟା ମ୍ୟାଟ୍ ଅଖରେ ଥିନୁ କିନି, କୁଆଁ ବି ହେଲା, ମ୍ୟାଟ୍ ବି କାମ ଦଉଛେ।
ଘରେ ଆମେ ବେଲ୍ ଲାଗି ବି ଇଟା କାମ ଦେଲା ନା। ସେକି ପାଟନୁ ଯେ ବେଲ୍ ଦେଇଥିତେ ବୋଲେ କେତେ ଟଙ୍କା ଲାଗିଥିତା।
ଚାଲ। ତ ଗାଇଜ୍, ଆପଣମାନେ ଦେଖିପାରୁଥିବେ, ଜାନକୀ ଯାଉଛନ୍, ତାଙ୍କର ପଛେ ପଛେ ମୁଁ ଯାଉଛେଁ। ଆର୍ କେନ୍ ଲଗେ ମେଟ୍ ଦଉଛନ୍ ଯେ ଟିକେ ବତାବାର ପଡ଼ବା, ନାଇଁ ହେଲେ ଇଆଡ଼େ ସିଆଡ଼େ ଅଲଗା ବାଟ ପକେଇଦେଲେ ଇଏ ହେଇଯିବା। ତ ଘର ତରା ତରା ନେଇ କରି ଏଟା ଲଗେଇ ଦିଆ ହଉଛି। ଏଟା ଟିକେ ଉଷାର କମ୍ ଅଛେ, ଗଲି ଭଲି ଯିବାର ଲାଗି ଏଟା ଲଗେ, ହେଥିର୍ ଲାଗି ନେ ହେତ୍କି ଧୁର୍ନୁ ଦେଇଦେମୁ ପଛେ। ଦିଅ, ପାଖେ ନେ ଦିଅ। ଏତ୍କି ଧୁର୍ନୁ ଦେବ, ବୁଝିଲ କି ନି? ଏଟା ଇ ଲଗ୍ନୁ, ହେଁ? ଏତ୍କି, ହେଁ? ଏତ ରାସ୍ତା ହେବାଟ କି ହେ ଲଗେ ଉତରବେ ନା ହେମନ ହେନ୍ତି। ଆମରଟା ତ ପୁରା ସିଧା ଯିବା ଏନ୍ତି ରାସ୍ତା। ଏତ୍କି ଦୂର। ଏଟା ପୁରା ମେଟ୍ ଏତ୍କି ଆର୍ 10-12 ଘମଲା ହେଲେ ହେଇଯିବା। ଏନ୍ତି ରାସ୍ତା ବନାବାର ପଡ଼ବା। ଏତ୍କି ଥାଉ, ମେଟ୍ ଇଟା ପକେଇ ଦେଇଛେଁ। ପୁରା ଇଟା ଦେବାର ପଡ଼ବା ଗଲି ତରା ତରା। କେଁ କାଜେ କି ଟାଇମ୍ ହେଇଗଲା ନା, ଏବେ ପେନ୍ ଆନି ଯିବି ବୋଲଛନ୍ ଜାନକୀ, ଯିବେ ନଲକୁଆଁ, ତାପରେ ରନ୍ଧା ବଟା
ହେ ବୁଆ, ହାରି ଲାଗଲା ନା, ମୁଇଁ ହାରି, ଏ ଲୋକ୍ ହରିଆ।
ତ ଆକ୍ଚୁଆଲି କ୍ୟା ହଉଛେ କି ମୁଇଁ କହନି ଆର୍ ନଉ ତାଲ ନଉ ତାଲ ବେନି, ବାକି ସେ ଲୋକ୍ ହାରି ଗନି ନା ବୋଲଛନ୍।
ସନ୍ଧ୍ୟା ହେଇଗଲା ନା ଯେ ବେଲ୍ ନି ନା। ଇ ଆମର ଇ ଚକା ଡୁଙ୍ଗରେ ବେଲ୍ ବସସି, ରାନୀ ଡୁଙ୍ଗରେ ବେଲ୍ ଉଠସି।
ଏନେ ବେଲ୍ ଉଠସି। ଇ ଡୁଙ୍ଗର ନେ ବେଲ୍ ଉଠସି, ଏରା ଦିଶୁଛେ ଟିକେ ଟିକେ ଯେ ଗଛ ଦୁଇଟା ଆଡ଼ ହେଇଯାଇଛେ। ଆର୍ ଇନେ ବେଲ୍ ବସସି।
ବେଲ୍ ନି ନା। ସୂର୍ଯ୍ୟ।
ତ ଜେସି ଗୋଡ଼ ହାତ ଧୁଇ ଧୁଆ ଦେବି।
ଆରୁ ଆପଣମାନକେ ଗୁଟେ ଜିନିଷ ଦେଖାବାର ଅଛି, ଚାଲ।
କେଟା ଦେଖାବ?
ଧୋକା ହେଇଗଲା କି ନି ତମକେ?
କେଟା ଧୋକା ହେଇଗଲା? ଓ, ମକେ କହିଥିଲେ ଯେ ଭିଡିଓ ନେ ମକେ ବି।
ତ ଗାଇଜ୍, ଆପଣମାନେ ଦେଖିପାରୁଥିବେ, ଏନେ ଅଛି ମୋର୍ ବାଇକ୍। ଛୋଟିଆ ସପନାଟେ ଥିଲା ହୋ ମୋର୍, ଦିନେ ନା ଦିନେ ବଗବି ବୋଲିକରି। ଆରୁ ଆଜି ମୁଇଁ ଆଣିଦେଇଛେଁ ବାଇକ୍। ତ ହେଥିର୍ ଲାଗି ରାସ୍ତାଟା ବନାବାକେ ପଡୁଛେ, କେଁ କାଜେ କି ଆମର୍ ରାସ୍ତା ତ ଦେଖିଛ କେନ୍ତା ଅଛି, ଆବଡ଼ ଖାବଡ଼ ପୁରା ଡୋଲି ହିର୍ ରାସ୍ତା ଏ। ଇ ବାଇକ୍ଟା ମୁଇଁ ଆନିଛେଁ କାଲି। ଆଉ
ଭିଡିଓ ନାଇଁ ବନେ।
ଭିଡିଓ ତ ନାଇଁ ବନେର୍। ଦେଖନ୍, ଇଟା ମୋର୍ ପୁରୁଣା ବାଇକ୍। ଇ ବାଇକ୍ରେ ସବୁଦିନ ଖରିଆର ଆନା ଜାନା କରୁଥିନି, ଆପଣମାନେ ଦେଖୁଥିନେ କେଡ଼େ ସୁନ୍ଦର, କେତନି କେତେ ବରଷ ମକେ ସାଥ ଦେଲା। ଫେର୍ ବି ଆଜି ନେଇଥିଲି ସାଇକେଲକେ, କେତେ ଦିନ ଚଲାବି ତାଲି। ଇ ସାଇକେଲ ଏକା ବାଇକ୍ ଆନଲା। ଇ ସାଇକେଲ ନେ ଯଦି ମୁଇଁ ବଗି ବଗି କରି ଯଦି ଖରିଆର କାମ କରି ନେଇ ଯିଥିତି ବେଲେ ଆରୁ ବାଇକ୍ ଆନି ନାଇଁ ପାରଥିତି।
ଇ ସାଇକେଲ ହେଲେ କିଣିବାର ଥି ତମେ।
ସାଇକେଲ କେନ୍ତିଟା କିଣିନୁ ଯେ?
ମୋର୍ ସ୍କଲାରସିପ୍ ର ପଇସା ତ କିଣିଲ। ସତ୍ କହ।
ସତ୍ କହବି ଯେ ମୋରଟା ନି ମିଶେର୍ ନା।
ତମରଟା ନି ମିଶେ। ପଇସା ହେତ୍କି ବେଲେ ଆମକେ ନି ମିଲୁଥି।
ହେତ୍କି ବେଲେ
ଆମେ ଖୁବ୍ ଅସୁବିଧା ନେ ଥିନୁ। ସତ୍ କହ।
ଯେତ୍କି ବେଲେ ଆମେ ଦୁଇ ଲୋକ୍ ପଲେଇ ଆସ୍ନୁ ଘରକେ, ଫଟା କୁଡ଼ିଆ ଗୁଟେ ଆମ ଆପଣମାନକେ ଇନେ ଦେଖେଇଦେବି, ସେ ଫଟୋ ଦେଖେଇଦେବି, କେନ୍ ଘର୍, ସେ ଘର୍ ଆମେ ନିଜେ ବନାନୁ ଦୁଇ ଲୋକ୍।
ଆସ୍ନୁ ଘରକେ। ବାକି ଉଧରି ଗଲେ ଖୁବ୍ ଦୁଃଖ ଲାଗବା ସେ ଘର।
ସେଟାକେ ଉଧରାମୁ ବୋଲୁଛୁଁ, କେନ୍ତା କରମୁ, ଉଧରାମୁ କି ନାଇଁ ଉଧରାମୁ। ତ ଗାଇଜ୍, ଆପଣମାନେ ଦେଖିପାରୁଥିବେ, ଇ ଘରଟା ହଉଛେ ଆମର ପୁରୁଣା ଘର, ଯେନ୍ ଘରକେ ଆମେ ଦୁଇ ଜଣ ବନେଇଥିନୁ। ତ ଆଗେ ଖପର ଛିଏଁଥିନୁ, ବାକି ଏବେ ଆଲବେଷ୍ଟର ଛିଏଁ ଦେଇଛୁଁ। ଏଇଟା ପହେଲା ଜରି ଛିଆନୁ, ତାପରେ ଗୁଟେ ଦିନ ଏନ୍ତା ବର୍ଷା ହେସି ଯେନେକେ ପୁରା ସବୁ ଜରିକେ ଉଡ଼େଇ ନେସି। ଆରୁ ଆମର୍ ସେ କାକା ଘର୍ ଗୁଟେ, ତାଙ୍କ ଘରକେ ଯାଏସୁଁ ଆରୁ ହେନ ଶୁଇସୁଁ। ଯେତେ ଜରି ଦେଇଥିସୁଁ ପୁରା ସବୁକେ ଉଡ଼େଇ ନେସି। ବହୁତ ବର୍ଷା ହେସି, ଏତ୍କି ପ୍ରବଳ ବର୍ଷା। ତାପରେ ପରେ ଖପର ଆନସୁଁ, ଖପର ଛିଆସୁଁ, ଆର୍ ସେ ଖପରକେ ଇ ଘରେ ଆମେ ଏବେ ଛିଏଁ ଦେଇଛୁଁ। ତାପରେ କେତେ ଦିନ ଗଲା ପରେ ଆଜବେଷ୍ଟର ଆନସୁଁ ଆର୍ ଛିଏଁ ଦେଇଛୁଁ। ଏଇଟା ଆପଣମାନେ ଦେଖିପାରୁଥିବେ, ଆଜବେଷ୍ଟର ଛିଆଁ ହେଇଛେ। ଇ ଘରଟା ସେ ଆମେ ବନାଲାଟା ନା, ଖାଲି ଆଜବେଷ୍ଟର ହେଇଯାଇଛେ। ଆଗେ ଖପର ଛିଏଁଥିନୁ ଆର୍ ଏବେ ଆଜବେଷ୍ଟର। ତ ହେତ୍କି ବେଲେ ତମର୍ କହ, କେନ୍ତିଟା ଯେ କେନ୍ତିର୍ ପଇସା ସାଇକେଲ ଘିନ୍ନୁ ବୋଲୁଥିଲ ଯେ?
ଘରନୁ ସାଇକେଲ ଗୁଟେ ଆନିଥିନୁ, ସେ ସାଇକେଲ କେ ଦେଇଦେନୁ।
ଘରେ ନେଇ ଗଲେ ସେ ସାଇକେଲ କେ?
ଘରେ ନେଇଗଲେ, ସେ ଘରେ ମାଗି କରି ନେଇଗଲେ। ତାପରେ ମୁଇଁ
ଆବାଜ ନେ କହ।
ହେତ୍କି ବେଲେ ମୁଇଁ କିନି ଆମ ଘରର ମୋର୍ +2 କରୁଥିନି ସେତେବେଳେ, ମୋର୍ ସ୍କଲାରସିପ୍ ହେତ୍କି ବେଲେ 4000 କି କାଁ ପଡୁଥିଲା ବେଲେ ଆସି ପଇସା ଥିଲା ଯେ ଆମେ ଏତ୍କି ଭୋକୁଆ ଥିନୁ ଯେ ପଇସା କାର ଅଧା ଛାଡ଼ିଦେନୁ, ପଇସା ଯଦି ନେଇଗଲେ ସବୁ ନେଇଯିବା ବୋଲିକରି। ହେତ୍କି ନି ଜାନିଥିଲି ଯେ ସେ ସ୍କଲାରସିପ୍ର ପଇସା ଆନୁ ଆରେ ସାଇକେଲ ଆନୁ। ସାଇକେଲ ଆନିକରି ମୁଇଁ ଟେଲର କାମ କନି, ତମର ମଜୁରୀ ପଇସା ନେ ସିଲେଇ ଟ୍ରେନିଂ କନି ଇ ସାଇକେଲରେ ଜାନସ। ଇ ସାଇକେଲ ତମେ ନେଲ, ତାର ପଛେ କିନି ଆର୍ ଗୋଟେ କେନ୍ ସାଇକେଲ?
ମୁଇଁ ବଡ଼ ସାଇକେଲ ନେ କାମ କରିଛେଁ।
ତମେ ବଡ଼ ସାଇକେଲରେ ଯାଉଥିଲ।
ହଁ।
ଯାଉଥିଲ ବେଲେ ସେଟା ଅଲଗା କିନି, ଆମ ମାମୁର ସାଇକେଲ ନେଇ ଯାଉଥିଲ।
ହେଟା ତ ସାଇକେଲ ମୁଇଁ କାମ କରିଛେଁ, ତମେ ଏଇ ସାଇକେଲ ନେ ଟେଲର ଯାହା। ଏକା ସାଙ୍ଗେ ଯାଉଁ ଆରୁ ଏକା ସାଙ୍ଗେ ଆସୁଁ। ଏକା ସାଙ୍ଗେ ଯାଉଁ ନାଇଁ, ସେ ମୁଇଁ ଆଗେ କାମ କରି ପଲା ହେ, ତାପରେ ହେଲା ବେଲେ ଏକା ସାଙ୍ଗେ ଆସୁ।
ବଗୁଥିଲ ସେ ସାଇକେଲ ତ ନେଇ ଗଲେ।
ତାପରେ ସେ ସାଇକେଲ ନେଇ ଗଲା କରି ଇ ସାଇକେଲ ନେ ମୁଇଁ କାମ କରିଗଲି ଖରିଆ।
ତାପରେ ମୁଇଁ ସିଲେଇ ଟ୍ରେନିଂ ଗନି।
ସିଲେଇ କାମ ଟ୍ରେନିଂ ଗଲା କର, ତାପରେ ତମ ଟ୍ରେନିଂ ସରଲା କର, ସିଲାବାଟା ସରଲା କର, ଏ ସାଇକେଲ ନେ ମୁଇଁ ଆନା ଜାନା। ତାପରେ ଗଲା କେତନି କେତେ ବରଷ ହେଲା କର ଏବେ।
ଖୁବ ଅସୁବିଧା ହଉଥିଲା, 100 ଟଙ୍କା ପୁରା 10 ଦିନ ଚଲୁ, ପୁରା ତେଲ ନି ହେଲେ ନୁନ୍ ନି ହେଲେ ବି ପୁରା।
କେତେ ଟଙ୍କା? 150, 160 ମିଲୁଥିଲା ହେତ୍କି।
160 ଟଙ୍କା ମିଲୁଥିଲା ହେତ୍କି ବେଲେ। ତେଲ ବି ତ କମ୍ ଥିଲା ଖୁବ୍। ଆମେ ଖୁବ୍ ଇଏ ନେ, ବାକି ଆମର ନିଜର କଥା ଲୋକ କେନେ କହୁଁ ବସୁଁ, ବାକି ଆମକେ ସବୁ ଲୋକ ଭଲ କରି ଅଛନ୍ ବସୁଁ, ସେଟା ଆମକେ ଖୁସି ଲାଗ୍ସି ନା। ଏଇ କେତେ ଅସୁବିଧାରେ ଥିଲୁ ବି।
ଖୁବ୍ ପ୍ରୋବ୍ଲେମ ନେ ଚଲବାକେ ପଡଲା। ଆମେ ଏତ୍କି ପ୍ରୋବ୍ଲେମ ଯେ ବାକି ଲୋକ ଜାନନି, ଏକ ନମ୍ବର ମସ୍ତ ନେ ଅଛନ୍।
ଆରେଞ୍ଜ ମ୍ୟାରେଜ କରିବେ।
ସମାନ ନା, ଆରେଞ୍ଜ ବି ଆରୁ ଲଭ୍ ପୁରା ସବୁ ସମାନ ନା, ଡିପେଣ୍ଡ କଲା ଦୁଇ ଲୋକର ଉପରେ।
କେନ୍ତା କରି ସେମାନେ ରହେମେ ଯେ।
ଆମେ ଯେତେ ଦୁଃଖ ନାଇଁ ଦିନୁ, ଯେତେ ଅସୁବିଧା ନାଇଁ ଥିନୁ ବି କିନି ଆମେ ପୁରା ସୁରୁଖୁରୁରେ ପୁରା ଚଲୁଥିନୁ।
ଲୋକମାନେ ହେତ୍କି ଅସୁବିଧା ନାଇଁ ଅଛନ୍ ବୋଲି ହେନ୍ତି ନି ଭାବୁଥିବେ।
ଆମକେ ନି ଭାବନ୍, ବାକି ଏଚ୍ ଭିଡ଼ିଓ ନେ ଦେଖିଲେ ଜାନିପାରବେ।
ତ ଧୀରେ ଧୀରେ ଆଗକେ ବଢ଼ବା ଲାଗି ଚେଷ୍ଟା ଜାରି ରହିଛେ। ଦେଖୁଁ ଆଗକେ କାଣା ହଉଛେ ଯେ। ତ ଆପଣମାନେ କେନ୍ତା ଲାଗଲା କମେଣ୍ଟ କରି କରି ଜଣାବେ। ବାଇକ୍ ଗୁଟେ ଆନିଛେଁ, ଆରୁ ଏବେ ବାଇକ୍ ନେ ଯିବି, ସାଇକେଲ ବି ଚଲାବି। ଆର୍ ଗୁଟେ ଜିନିଷ୍ ଯେ ଛୋଟ ସାଇକେଲ, ନୂଆ ସାଇକେଲ ଗୁଟେ ଘିନି ଦେଇଥିନି, ତାକର୍ ଲାଗି କିନି ସ୍କୁଟି ଆନମୁ ବୋଲି ଭାବୁଥିନି, ହେଥିର୍ ଲାଗି ମୋର୍ ଲାଗି ସାଇକେଲ ଆନନୁ। ତାପରେ ତମେ ସାଇକେଲ ନି ଆନ ବୋଲିଥିଲ ଯେ ମୁଇଁ ସାଇକେଲ ନେବି, ତମେ ସ୍କୁଟି ଘିନମୁ ଯେ ତମେ ସ୍କୁଟି ଚଲାବ ବୋଲିଥିନି।
ମୁଇଁ ସାଇକେଲ ନି ଆନ ବୋଲଥିନି ତମେ। ଚଉଲ ଚୁଲା ଆନି ଯିବା ଲାଗି ସୁବିଧା ହବ ବୋଲଥିଲା।
ତମର୍ ଲାଗି ଚଉଲ ଆନି ଯିବା ଲାଗି ଅସୁବିଧା ହେସି, ତ ହେଥିର୍ ଲାଗି ତାପରେ ଦେଖନୁ ବାଇକ୍ ଧରି ଆନନୁ, ହେଥିର୍ ଲାଗି ଇ ଗାଡ଼ି ଧରି ଆନନୁ।
ଆନମୁ ଯେ କେବେ ଗୋଟେ ଆନମୁ। ବେଲେ।
ତ ଏଇ ଭିଡ଼ିଓ କିନେ ଶେଷ କରିଛେ। ଆପଣମାନକେ ଯଦି ମତାମତ ଦିଅନ୍, କମେଣ୍ଟ କରୁନ୍। ଆଜି ଲାଗି ରହିଲି, ଫେର୍ ଦେଖାମା ଆଉ ଗୋଟେ ନୂଆ ଭିଡ଼ିଓରେ। ଏବେ ତକ୍ ଆପଣମାନେ ସବସ୍କ୍ରାଇବ୍ ନାଇଁ କରବାର ବେଲେ ସବସ୍କ୍ରାଇବ୍ କରନ୍ତି ନୂଆ ନୂଆ ଭିଡ଼ିଓ ମାନେ ଦେଖବା ଲାଗି।